ଭାରତୀୟ ଜନତା ପାର୍ଟି ସ୍ୱର୍ଣ୍ଣଚୂଡ଼ ମଣ୍ଡଳ ପକ୍ଷରୁ ଏକ ଜଳଛତ୍ର କେନ୍ଦ୍ର ଖୋଲାଯାଇଛି। ନୀଳଗିରି ବ୍ଲକ କେପି ଲଖରାଜ ପଞ୍ଚାୟତ ଅନ୍ତର୍ଗତ ମିତ୍ରପୁର ସ୍ୱର୍ଣ୍ଣଚୂଡ଼ କଲେଜ ସମ୍ମୁଖରେ ଏହି ଜଳଛତ୍ର କେନ୍ଦ୍ରକୁ କେନ୍ଦ୍ର ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ତାଙ୍କ ବକ୍ତବ୍ୟରେ କହିଥିଲେ କି, ଫେବୃଆରୀ ମାସର ଶେଷ ସପ୍ତାହରୁ ପ୍ରବଳ ରୌଦ୍ରତାପ ବଢ଼ିବା ସହିତ ଝାଞ୍ଜି ପବନ ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ ଜଙ୍ଗଲରେ ହୁଦୁ ହୁଦୁ ହୋଇ ନିଆଁ ଜଳୁଛି। ଲୋକେ ଗରମରେ ଡହଳ ବିକଳ ଡାକୁଥିବାର ଦେଖିବାକୁ ମଧ୍ୟ ମିଳିଛି। ଏଥିପ୍ରତି ଲୋକେ ସଚେତନ ହେବା ସହିତ ବିଭିନ୍ନ ସ୍ଥାନରେ ଏହିଭଳି ଜଳଛତ୍ର ଖୋଲିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଗ୍ରୀଷ୍ମ ପ୍ରବାହ ପ୍ରବଳ ବଢ଼ିଲାଣି, କଳକାରଖାନାର ଧୂଆଁ ବୁଲୁଛି, ଜଙ୍ଗଲରେ ଲୋକ ନିଆଁ ଲଗାଇ ଦେଇଛନ୍ତି, ବନ ବିଭାଗ ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ତେଣୁ ଗ୍ରୀଷ୍ମ ପ୍ରବାହ ଆହୁରି ଅଧିକ ହେଉଛି। ସେପାଇଁ ଆମେ ସମସ୍ତେ ସଚେତନ ହେବା କଥା। ଆମର ପିଲାମାନେ ଏଠି କରିଛନ୍ତି, ସବୁ ପଞ୍ଚାୟତରେ ଆରମ୍ଭ କରାଯାଉଛି ଆମର ଆଉ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଜଳଛତ୍ର। ବାକି ଲୋକମାନେ ସମସ୍ତେ ମିଶିକରି ଏମିତି ଜଳଛତ୍ର କରନ୍ତୁ, ଜଳ ସଂରକ୍ଷଣ କରନ୍ତୁ, ଗଛ ଲଗାନ୍ତୁ ଆଉ ଜଙ୍ଗଲର ନିଆଁ ଲିଭାନ୍ତୁ, ଜଙ୍ଗଲରେ ନିଆଁ ନ ଲଗାନ୍ତୁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି। ପରିବେଶକୁ ଧ୍ୱଂସ କରିବା ଭଳିଆ ପରିସ୍ଥିତି ତିଆରି ହେଉଛି, ଏ ବଡ଼ ଚିନ୍ତାଜନକ। ଆମେ ସମସ୍ତେ ମିଶି କେମିତି ପରିବେଶକୁ ରକ୍ଷା କରିବା, ଏଇଟା ଆଜି ଆମ ପାଇଁ ଗୋଟେ ଆହ୍ୱାନ।
ମଣ୍ଡଳ ସଭାପତି ତାପସ କୁମାର ମହାନ୍ତି, ସମ୍ପାଦକ ଗୋପାଳ ମହାପାତ୍ର, ଡାକ୍ତର ପ୍ରକାଶ ମହାପାତ୍ର, ସୁଭାଶିଷ ଆଚାର୍ଯ୍ୟ, ବିଘ୍ନେଶ୍ୱର ଦାସ, ତନିତ ବେହେରା, କୁନା ଲେଙ୍କା, ଦେବାଶିଷ ଆଚାର୍ଯ୍ୟ, ଚିତ୍ତ ବେହେରା, ଉର୍ମିଳା ବେହେରା, ଗଙ୍ଗାଧର ମିଶ୍ର, ଉମାଶଙ୍କର ସିଂ, ସନ୍ତୋଷ ଆଚାର୍ଯ୍ୟ, ଶରତ ନାୟକ, ସତ୍ୟ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିକାର ଏହି ଉଦ୍ଘାଟନୀ ଦିବସରେ ସମସ୍ତ ପଥଚାରୀଙ୍କୁ ମଣ୍ଡଳ ପକ୍ଷରୁ ଦହି ସରବତ ବିତରଣ କରାଯାଇଥିଲା।
ଜଳ ହିଁ ଜୀବନ। ଜଳ ନିଶ୍ଚିତ ସମସ୍ତଙ୍କ ପାଇଁ। ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଯେଉଁଭଳି ଭାବରେ ଦେଖାଦେଇଛି, ଆଗାମୀ ଦିନରେ ଆହୁରି ଅଧିକ ହେବ, କାରଣ ପରିବେଶ ନଷ୍ଟ ହୋଇସାରିଲାଣି, ଜଙ୍ଗଲ ନିଆଁ ଲାଗୁଛି ଏବଂ ଆଜିକାଲିର କଳକାରଖାନା ଯେଉଁଭଳି ଭାବରେ ବଢ଼ିଯାଇଛି, ତାର ଧୂଆଁ ପ୍ରଦୂଷଣ କରୁଛି ବର୍ତ୍ତମାନ ବାୟୁମଣ୍ଡଳକୁ। ଏଭଳି ପରିସ୍ଥିତିରେ ପାଣି ଜାଗା ଜାଗା ଆହୁରି ଜଳଛତ୍ରର ଆବଶ୍ୟକତା ଅଛି। ମୁଁ ଧନ୍ୟବାଦ ଦେମି ଆମ ମଣ୍ଡଳର ଯେଉଁ ସଭାପତି ଏବଂ ଏଠି ଆମର କୋଷାଧ୍ୟକ୍ଷ ଅଛନ୍ତି କି ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ କର୍ମକର୍ତ୍ତା ଏଠି ଏଇ ଯେଉଁ ସୁନଚୁଡ଼ ମଣ୍ଡଳରେ ଏ ସମସ୍ତଙ୍କର ସହଯୋଗରେ ଆଜି ଏଠି ଯେଉଁ ଜଳଛତ୍ର ଆରମ୍ଭ ହୋଇଛି, ସେଥିପାଇଁ ମୁଁ ତାଙ୍କୁ ଆହୁରି ସାଧୁବାଦ ଜଣାଇବି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।